Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ମ୍ୟାଥର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The average of 30 numbers is 15. The average of the first 18 numbers is 10 and that of the next 11 numbers is 20. The last number is. କ୍ୱେଶ୍ଚନଟେ ଦେଇଛି କ'ଣ ନା 30ଟି ନମ୍ବର ଏଭରେଜ୍ ଦେଇଛି 15, ତାପରେ ଦେଇଛି ପ୍ରଥମ 18ଟି ନମ୍ବର ଏଭରେଜ୍ ଦେଇଛି 10 ଏବଂ ନେକ୍ସଟ 11ଟି ନମ୍ବର ଏଭରେଜ୍ ଦେଇଛି 20। ମାଗିଛି ଆମକୁ କ'ଣ ନା ଲାଷ୍ଟ ନମ୍ବରଟି ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଆମକୁ ଦେଇଛି 30ଟି ନମ୍ବର ଏଭରେଜ୍ 15, ତ 30ଟି ନମ୍ବର ଟୋଟାଲ୍ କେତେ ହେଇଯିବ ନା 30 ଗୁଣନ 15। 30 ଗୁଣନ 15 ଇକ୍ୱାଲ୍ କେତେ ହେଇଯିବ? 15 ତିରି 45, ଏ ଗୋଟେ ଶୂନ, 450। ତାପରେ ଦେଇଛି କ'ଣ ନା ପ୍ରଥମ 18ଟି ନମ୍ବରର ଏଭରେଜ୍ ଦେଇଛି 10, ତ ପ୍ରଥମ 18ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 18 ଗୁଣନ 10, 180। ତାପରେ ଦେଇଛି ନେକ୍ସଟ 11ଟି ନମ୍ବରର ଏଭରେଜ୍ ଦେଇଛି 20, ତ ନେକ୍ସଟ 11ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 11 ଗୁଣନ 20, 11 ଦୁନେ 22, 220। ତାପରେ ଆମକୁ ଲାଷ୍ଟ ନମ୍ବର ମାଗିଛି। ଲାଷ୍ଟ ନମ୍ବର କେମିତି ବାହାର କରିବା ନା ଏଇଠି ଆମକୁ ଦେଇଛି କ'ଣ ନା ପ୍ରଥମ 18ଟି ନମ୍ବରର ଏଭରେଜ୍ ଦେଇଛି 10, ତାପରେ ଆଉ ନେକ୍ସଟ 11ଟି ନମ୍ବର ଏଭରେଜ୍ ଦେଇଛି 20। ତ ଆମେ ବାହାର କରିଦେଲେ 18ଟି ନମ୍ବର ଟୋଟାଲ୍ 180 ହେଇଗଲା, 11ଟି ନମ୍ବର ଟୋଟାଲ୍ ହେଇଗଲା 220। ତ ଏବେ 180 ଆଉ 220କୁ ମିଶାଇ ଦେବା। ଇଏ ଶୂନ, 8 2 10ରୁ ଶୂନ ନେଲା 1, 2 1 3 1 4, 400। ତ ଏଇ 450ରୁ ଏଇ 400କୁ ମାଇନସ୍ କରିଦେଲେ ଆମକୁ ଲାଷ୍ଟ ନମ୍ବର ମିଳିଯିବ। 450ରୁ 400 ଗଲେ କେତେ ରହିବ? 50। ଆମକୁ ମାଗିଥିଲେ ଲାଷ୍ଟ ନମ୍ବର, ଲାଷ୍ଟ ନମ୍ବର ହେଉଛି 50। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖନ୍ତୁ, ଆମକୁ ଦେଇଥିଲା କ'ଣ ନା 30ଟି ନମ୍ବର ଏଭରେଜ୍ ଦେଇଛି 15, ତ 30ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 30 ଗୁଣନ 15 ଇକ୍ୱାଲ୍ ଟୁ 450। ତାପରେ ଦେଇଛି ପ୍ରଥମ 18ଟି ନମ୍ବର ଏଭରେଜ୍ 10, ତ ପ୍ରଥମ 18ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 18 ଗୁଣନ 10 ଇକ୍ୱାଲ୍ ଟୁ 180। ତାପରେ ଦେଇଛି ନେକ୍ସଟ 11ଟି ନମ୍ବର ଏଭରେଜ୍ 20, ତ ନେକ୍ସଟ 11ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 11 ଗୁଣନ 20 ଇକ୍ୱାଲ୍ ଟୁ 220। ତାପରେ ଆମକୁ ଲାଷ୍ଟ ନମ୍ବର ମାଗିଛି। ତ ଏଇଠି କେତୋଟି ନମ୍ବର ହେଉଛି? ଇଏ 11ଟା, ଇଏ 18ଟା, ଇଏ 11ଟା, ତ ଟୋଟାଲ୍ 8 1 9, 1 1 2, 29ଟା ନମ୍ବର ହେଉଛି, ଆଉ ଗୋଟେ ନମ୍ବର ରହିଯାଉଛି। ଏଇଠି ପ୍ରଥମେ ଆମକୁ 30ଟା ନମ୍ବର ଦେଇଥିଲା, ତ ଆମେ କ'ଣ କରିବା ନା ଏଇ 180 ଆଉ 220କୁ ମିଶାଇ ଦେବା, ତାପରେ ଏଇ 450ରୁ ମାଇନସ୍ କରିଦେଲେ ଆନ୍ସର୍ ମିଳିଗଲା। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is to be added to 15% of 160 so that the sum may be equal to 25% of 240? କ୍ୱେଶ୍ଚନଟା ଦେଇଛି କ'ଣ ନା ସେ କହିଛି 15% ଅଫ୍ 160ରେ କେତେ ଏଡ଼୍ କଲେ ସମଟା କାହା ସହିତ ଇକ୍ୱାଲ୍ ହେବ ନା 25% ଅଫ୍ 240 ସହିତ ଇକ୍ୱାଲ୍ ହେବ। ଦେଖନ୍ତୁ କେମିତି ସଲ୍ଭ କରିବା। ସେ ଆମକୁ କହିଛି କ'ଣ ନା 15% ଅଫ୍ 160ରେ କେତେ ଏଡ଼୍ କଲେ, ତ ଲେଖିଦେବା ଆଗେ 15% ଅଫ୍ 160ରେ କେତେ ଏଡ଼୍ କଲେ କହିଛି, ତ ଆମେ ଏକ୍ସ ଏଡ଼୍ କରିଦେବା। ଏ ସମଟା କାହା ସହିତ ଇକ୍ୱାଲ୍ ହେବ କହିଛି ନା 25% ଅଫ୍ 240 ସହିତ, 25% ଅଫ୍ 240। ତାପରେ ଏବେ ଇକ୍ୱେସନ୍କୁ ସଲ୍ଭ କରିଦେବା, ଏକ୍ସର ଭ୍ୟାଲୁ ବାହାର କରିଦେବା। ତ 15% ମାନେ ବାଇ 100, ଅଫ୍ ମାନେ ଗୁଣନ 160, ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 25% ମାନେ ବାଇ 100, ଅଫ୍ ମାନେ ଗୁଣନ 240। ତାପରେ କ'ଣ କରିବା? ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାପରେ ଦୁଇର କାଟିଦେବା, ଦୁଇ ପଞ୍ଚା 10, ଦୁଇ ଅଷ୍ଟାଙ୍ଗ 16, ପାଞ୍ଚ ତିରି 15। ଏପଟେ ମଧ୍ୟ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଦୁଇ ପଞ୍ଚା 10, ଦୁଇର କାଟିଦେଲେ 12, ପାଞ୍ଚ ପଞ୍ଚା 25। ତ ଏଇଠି ଆଉ କେତେ ରହିଲା? ତିନି ଗୁଣନ ଆଠ 24 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ପାଞ୍ଚ ଗୁଣନ 12 60। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 60, ଏ 24ଟା ଆର ପଟୁ ଗଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ କେତେ? 36। 60ରୁ 24 ଗଲେ 36। ତ ରାଇଟ୍ ଆନ୍ସର୍ ହେଉଛି 36, ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? କ୍ୱେଶ୍ଚନ୍ ଆମକୁ କହିଥିଲା କ'ଣ ନା 15% ଅଫ୍ 160ରେ କେତେ ଏଡ଼୍ କଲେ ସମଟା 25% ଅଫ୍ 240 ସହିତ ଇକ୍ୱାଲ୍ ହେବ। ତ 15% ଅଫ୍ 160ରେ 36 ଏଡ଼୍ କଲେ ସମଟା 25% ଅଫ୍ 240 ସହିତ ଇକ୍ୱାଲ୍ ହେବ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the income of C is 20% more than B's and the income of B is 25% more than A's. Find by how much percent is C's income more than A's. ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିଥାଏ। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ସିର ଇନକମ୍ଟା 20% ଅଧିକ କାହାଠୁ? ବିଠୁ, ଏବଂ ବିର ଇନକମ୍ଟା ଏର ଇନକମ୍ ଠାରୁ 25% ଅଧିକ କହିଛି। ତାପରେ ମାଗିଛି କ'ଣ ନା ସିର ଇନକମ୍ଟା ଏର ଇନକମ୍ ଠାରୁ କେତେ ପରସେଣ୍ଟ ଅଧିକ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ସବୁବେଳେ ଏଇ ଲାଷ୍ଟରୁ ଷ୍ଟାର୍ଟ କରିବେ, ଠିକ୍ ଅଛି। ତ ଏଇଠି ତିନି ଜଣ ରହିଛନ୍ତି, ଏ, ବି ଆଉ କିଏ? ସି। ତ ଆମେ ଲାଷ୍ଟରୁ ଷ୍ଟାର୍ଟ କରିବା। ଲାଷ୍ଟ ପଏଣ୍ଟ କ'ଣ କହିଛି ନା the income of B is 25% more than A's, ମାନେ ବିର ଇନକମ୍ଟା ଏର ଇନକମ୍ ଠାରୁ 25% ଅଧିକ। ମନେକର ଏର ଇନକମ୍କୁ 100 ନେଇଯିବା, ବିର ଇନକମ୍ଟା ଏ ଠାରୁ 25% ଅଧିକ କହିଛି, ବିର ଇନକମ୍ଟା 125 ହେଇଯିବ। ତାପରେ ଫାର୍ଷ୍ଟ ପଏଣ୍ଟକୁ ଆସିବା। ଫାର୍ଷ୍ଟ ପଏଣ୍ଟରେ କ'ଣ କହିଥିଲା ନା ସିର ଇନକମ୍ଟା 20% ଅଧିକ କାହାଠୁ? ବିଠୁ। ସିର ଇନକମ୍ଟା 20% ଅଧିକ ବିଠୁ। ତ 125ର 20% କେତେ? 125ର 10% ହେଉଛି 12.5, 20% ହେଲେ 25 ହେଇଯିବ। ତ 125 ଇଏ 25 କେତେ ହେଇଯିବ? 150। ତ ଦେଖନ୍ତୁ, ଆପଣମାନେ ଯଦି ନ ବୁଝିପାରିଲେ ମୁଁ ଏଇଠି କହିଦେଉଛି, 125ର 20% ବାହାର କରିବା। 125ର 20%, 125 ଗୁଣନ 20 ବାଇ 100, 20 ପଞ୍ଚା 100, ପାଞ୍ଚର କାଟିଦେଲେ ପାଞ୍ଚ ଦୁନେ 10, ଦୁଇ 25, ପାଞ୍ଚ ପଞ୍ଚା 25। ଦେଖନ୍ତୁ, 125ର 20% ହେଉଛି 25, ମୁଁ ଡାଇରେକ୍ଟ ବାହାର କରିଦେଇଥିଲି 25। ତାପରେ 125ରେ 25କୁ ମିଶାଇଦେଲି, 150 ହେଇଗଲା। ତ ଏବେ ସିର ଇନକମ୍ ପାଇଗଲି। ତାପରେ ଆମକୁ ମାଗିଛି କ'ଣ ନା ସିର ଇନକମ୍ଟା ଏର ଇନକମ୍ ଠାରୁ କେତେ ପରସେଣ୍ଟ ଅଧିକ। ସିର ଇନକମ୍ଟା ଏର ଇନକମ୍ ଠାରୁ କେତେ ପରସେଣ୍ଟ ଅଧିକ? ୟାର 100, ୟାର 150, କେତେ ଅଧିକ? 50 ଅଧିକ। କାହାଠାରୁ ଅଧିକ ନା ଏ ଠାରୁ କହିଛି। ଯାହାଠାରୁ ଅଧିକ କହିଥିବ ସେ ତଳେ ରହିବ। ପରସେଣ୍ଟେଜରେ ମାଗିଛି, ଗୁଣନ 100, ଏ 100 100 କଟିଗଲା, ଆନ୍ସର୍ ହେଉଛି 50%। ତ 3 ନମ୍ବର ଆନ୍ସର୍ ହେଇଯିବ ବି, 50%। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the ratio between Ram's age and Rahim's age is 10:11. What is the age of Rahim in percentage of Ram's age? କ୍ୱେଶ୍ଚନରେ କହିଛି କ'ଣ ନା ରାମ ଏଜ୍ ଆଉ ରହିମ ଏଜ୍ର ରେସିଓ ଦେଇଛି କେତେ? 10:11, 10:11। ମାଗିଛି କ'ଣ ନା what is the age of Rahim in percentage of Ram's age. ତ ରାମ୍ସ ଏଜ୍ରେ ରହିମ ଏଜ୍ର ପରସେଣ୍ଟେଜ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା ନା ରାମ୍ସ ଏଜ୍ ଏବଂ ରହିମ୍ସ ଏଜ୍ର ରେସିଓ ଦେଇଛି 10:11। ତ ଇଏ ହେଉଛି ରାମ, ଇଏ ହେଉଛି ରହିମ, ସେମାନଙ୍କର ଏଜ୍ର ରେସିଓ ଦେଇଛି କେତେ? 10:11। ତାପରେ ଆମକୁ ମାଗିଛି କ'ଣ ନା, what is the age of Rahim in percentage of Ram's age? ଆଚ୍ଛା, ସେ କହିଛି what is the age of Rahim, ରହିମର ଏଜ୍ଟା ରାମ ଏଜ୍ର କେତେ ପରସେଣ୍ଟ? ରହିମର ଏଜ୍ ରେସିଓ ହେଉଛି 11 ବାଇ ରାମର କେତେ? 10, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏଠି କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 11 ଗୁଣନ 10 ହେଉଛି 110%। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, କ୍ୱେଶ୍ଚନ୍ରେ କିଛି ବି ନାହିଁ। ଆମକୁ ଏଠି କ୍ୱେଶ୍ଚନ୍ରେ ଦେଇଛି ରାମ ଆଉ ରହିମର ଏଜ୍ର ରେସିଓ ଦେଇଛି 10:11। ତ ମୁଁ ଏଠି ଲେଖିଦେଲି 10:11। ତାପରେ କହିଛି what is the age of Rahim, what is the age of Rahim in percentage of Ram's age? ତ ରହିମର ଏଜ୍ଟା ରାମ ଏଜ୍ର କେତେ ପରସେଣ୍ଟ କହିଛି। ତ ରହିମର ଏଜ୍ର ରେସିଓ ହେଉଛି 11 ବାଇ ରାମର କେତେ? 10, ପରସେଣ୍ଟେଜରେ ମାଗିଛି, ଗୁଣନ 100 କରିଦେଲି, ଆନ୍ସର୍ ପାଇଗଲି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି? ତ ଆପଣମାନେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ, ଠିକ୍ ଅଛି? Next, the ratio of selling price to the cost price is 21:16. What is the profit percentage? କ୍ୱେଶ୍ଚନଟା କ'ଣ ଦେଇଛି ନା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ଦେଇଛି 21:16, ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ପାଇବେ। ତ ଆମକୁ ଦେଇଛି କ'ଣ ନା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ଦେଇଛି 21/16। ତାପରେ ଆମକୁ ମାଗିଛି ପ୍ରଫିଟ୍ ପରସେଣ୍ଟେଜ୍। ତ ଏଇଠି CP ହେଉଛି 16, SP ହେଉଛି 21। ତ ଏଇଠି କେତେ ପ୍ରଫିଟ୍ ହେଇଛି? 16ରୁ 21, 5, 5 ପ୍ରଫିଟ୍ ହେଇଛି। ବାଇ ପ୍ରଫିଟ୍ ହେଉ କିମ୍ବା ଲସ୍ ହେଉ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। ବାଇ CP କେତେ? 16, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, 4ର କାଟିଦେବା, 4 6 16, 4ର କାଟିଦେଲେ 25, 25 ପଞ୍ଚା 125 ବାଇ 4, 4 ତିରି 12, ଏ 5 ଓହ୍ଲେଇଲା, 4 କେ 4, 5ରୁ 4 ଗଲେ 1, 0, ଏଠି ପଏଣ୍ଟ ପଡ଼ିଲା, 4 ଦୁନେ 8, 2 0, 4 ପଞ୍ଚା 20। ତ 31.25, 31.25, ହଁ ଅଛି ଅପସନ୍ ନମ୍ବର ଡି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the simple interest on a principal for 6 months at an interest rate of 10% per annum is rupees 100. What is the principal? ତ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଆମକୁ ଏଇଠି ଟାଇମ୍ ପିରିୟଡ଼ ଦେଇଛି 6 ମାସ, ରେଟ୍ ପରସେଣ୍ଟ ଦେଇଛି 10% ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100, ମାଗିଛି ଆମକୁ ପ୍ରିନ୍ସିପାଲ୍। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ମୁଁ ଦେଇଛି କ'ଣ ନା ଟାଇମ୍ ପିରିୟଡ଼ ଦେଇଛି 6 ମାସ, ଲେଖିଦେବା ଟାଇମ୍ ପିରିୟଡ଼ ଦେଇଛି 6 ମନ୍ଥସ୍, ରେଟ୍ ପରସେଣ୍ଟ କେତେ ଦେଇଛି 10% ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100। ମାଗିଛି ଆମକୁ କ'ଣ? ପ୍ରିନ୍ସିପାଲ୍। ଆମେ ଫର୍ମୁଲା କ'ଣ ଜାଣିଛେ? ସିମ୍ପଲ୍ ଇଣ୍ଟରେଷ୍ଟର formula P into T into R by 100। ତ ଏବେ ଏଇ ଫର୍ମୁଲାରେ ସବୁ ଭ୍ୟାଲୁ ପୁଟ୍ କରିଦେବା। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? 100 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ମାଗିଛି, ତାକୁ ସେମିତି ରଖିବା। ତାପରେ ଟାଇମ୍ ପିରିୟଡ଼ 6 ମାସ ଦେଇଛି, ତ ଏଇଟା ମାସରେ ଦେଇଛି, ତାକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିବ। ବର୍ଷକୁ କନଭର୍ଟ କଲେ କ'ଣ ହେବ ନା 6 ବାଇ 12 ହେଇଯିବ। ଗୋଟେ ବର୍ଷ ହେଉଛି 12 ମାସ, ତ 6 ମାସକୁ ବର୍ଷରେ କନଭର୍ଟ କଲେ 6 ବାଇ 12 ହେଇଯିବ। ଗୁଣନ ଆର୍ ରେଟ୍ ପରସେଣ୍ଟ ଦେଇଛି 10 ଡିଭାଇଡ଼େଡ଼ ବାଇ ତଳେ 100 ଇଏ ରହିବ, ତାହେଲେ 112 ସହିତ ଗୁଣନ ହେଇଯିବ। ତ ଏବେ କାଟିଦେବା। ଏଠି ଦେଖନ୍ତୁ 6 ଦୁଇନେ 12, 2 ପଞ୍ଚା 10, ତାପରେ 5ର କାଟିଦେବା 20, ଆଉ କଟିବ ନାହିଁ, ଏ 100 ସହିତ 20ଟା ଗୁଣନ ହେଇଯିବ। ପ୍ରିନ୍ସିପାଲ୍ କେତେ ହେଇଯିବ ନା 100 ଗୁଣନ 20, 100 ଗୁଣନ 20 ହେଉଛି 2000।
ପ୍ରିନ୍ସିପାଲ ମାଗିଥିଲା, ପ୍ରିନ୍ସିପାଲ ପାଇଗଲେ 2000। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, କେବଳ ଏଇଠି ଯେଉଁ ମାସରେ ଦେଇଥିଲା, ଏହାକୁ ଆମେ ବର୍ଷକୁ କନଭର୍ଟ କରିଦେଲେ ଆନ୍ସର୍ ପାଇଗଲେ। ଠିକ୍ ଅଛି। ତ ଯେତେବେଳେ ମାସରେ ଦେଇଥିବ, ବର୍ଷକୁ କେମିତି କନଭର୍ଟ କରିବେ ନା ଡିଭାଇଡେଡ଼ ବାଇ 12 କରିଦେବେ। ଠିକ୍ ଅଛି। ଗୋଟେ ବର୍ଷ ହେଉଛି 12 ମାସ, ସେଥିପାଇଁ 12 ଏଇଠି ଭାଗ କରିବା ପାଇଁ ପଡ଼ିଲା। ଠିକ୍ ଅଛି। ତ ପ୍ରିନ୍ସିପାଲ ମାଗିଥିଲା, ପ୍ରିନ୍ସିପାଲ ଆମେ ପାଇଗଲେ। ସିମ୍ପଲ୍ ଇଣ୍ଟରେଷ୍ଟର ଏଇ ଫର୍ମୁଲାଟା ମନେ ରଖନ୍ତୁ, simple interest equal to P into T into R by 100। ତ 6 ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, 2000। ଏବେ ଯିବା next question. Next, if the cost price of an article is 80% of its selling price, the profit percent is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକଲର କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ର 80%, ଆମକୁ ପ୍ରଫିଟ୍ ପରସେଣ୍ଟ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଯେଉଁ ଦେଇଛି ଗୋଟିଏ ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି ସେଲିଂ ପ୍ରାଇସ୍ର 80%, ୟା ମାନେ କ'ଣ? ମୁଁ ଲେଖିପାରିବି CP equal to 80% of selling price SP। ତ ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି, ମୁଁ ପଢ଼ିକି ଏଇଟା ଲେଖିଲି। ଠିକ୍ ଅଛି। ତାପରେ ଏଠି କ'ଣ କରିବା ନା CP equal to 80%କୁ ମୁଁ ଲେଖିପାରିବି 80 ବାଇ 100, ଅଫ୍ ମାନେ ଗୁଣନ, ଇଣ୍ଟୁ ସେଲିଂ ପ୍ରାଇସ୍। ତ ଏସ୍ପିଟା ଏପଟେ ଗୁଣନ ହେଇକି ଅଛି, ଆରପଟୁ ଗଲେ ଭାଗ ହେଇଯିବ। CP by SP equal to 80 by 100। ତ ଏବେ ଦେଖନ୍ତୁ, CP ହେଉଛି 80, SP ହେଉଛି 100। ତ ଏଇଠି କେତେ ପ୍ରଫିଟ୍ ହେଇଛି? 20 ପ୍ରଫିଟ୍ ହେଇଛି। 100ରୁ 80କୁ ମାଇନସ୍ କରିଦେଲି 20 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। CP ରହିଛି 80, ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। ଏବେ କାଟିଦେବା, ଆନ୍ସର୍ ପାଇଯିବା। 20 ଚ 80, 4ର କାଟିଦେଲେ 25, ଆନ୍ସର୍ 25%, ଅପସନ୍ ନମ୍ବର ଡି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆମକୁ ଦେଇଥିଲା କ୍ୱେଶ୍ଚନ୍ରେ କ'ଣ ନା ଗୋଟିଏ ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି ସେଲିଂ ପ୍ରାଇସ୍ର 80%। ତ ମୁଁ କ୍ୱେଶ୍ଚନ୍ ପଢ଼ିକି ଏଇ ଇକ୍ୱେସନ୍ଟା ଲେଖିଲି, ତାପରେ ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, selling price of an article is rupees 494 and discount of 5% is offered. What is the market price in rupees? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକଲର ସେଲିଂ ପ୍ରାଇସ୍ ଦେଇଛି 494 ଟଙ୍କା, ଡିସକାଉଣ୍ଟ ଦିଆଯାଇଛି 5%, ମାର୍କ ପ୍ରାଇସ୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଇଏ ହେଉଛି ମାର୍କ ପ୍ରାଇସ୍, ଇଏ ହେଉଛି ସେଲିଂ ପ୍ରାଇସ୍। ତ ଆମକୁ ସେଲିଂ ପ୍ରାଇସ୍ ଦେଇଛି 494 ଟଙ୍କା, ତାପରେ କହିଛି 5% ଡିସକାଉଣ୍ଟ ଦିଆଯାଇଛି। ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ ଏଇଠି ଆମକୁ ମାଗିଛି, ମୁଁ ତାକୁ ଏକ୍ସ ନେଇଗଲି। 5% ଡିସକାଉଣ୍ଟ ଦିଆଯାଇଛି ମାନେ କେତେ ପରସେଣ୍ଟରେ ବିକ୍ରି ହେବ? 95%ରେ। 100ରୁ 5କୁ ମାଇନସ୍ କରିଦେଲି, 95 ହେଇଗଲା। ତ ଦେଖନ୍ତୁ, ଆପଣମାନେ ଯଦି ବୁଝିପାରିଲେ ନାହିଁ, ଧରାଯାଉ ଆମେ ଗୋଟିଏ ସୋରୁମ୍କୁ ଗଲେ, ତ ସେ ସୋରୁମ୍ରେ ଯଦି 5% ଡିସକାଉଣ୍ଟ ଦିଆଯାଏ, ତାହେଲେ ଆମକୁ କେତେ ପରସେଣ୍ଟରେ ବିକ୍ରି କରିବ? 95%ରେ, କାହିଁକିନା 100ରୁ 5କୁ ମାଇନସ୍ କରିବା ପାଇଁ ପଡ଼ିବ। ତ ଏଇଠି 5% ଡିସକାଉଣ୍ଟ ଦିଆଯାଇଛି, ସେଥିପାଇଁ ମୁଁ 100ରୁ 5କୁ ମାଇନସ୍ କରିଦେଲି, 95%, ମାନେ 95%ରେ ସେ ବିକ୍ରି କରିବ। ଠିକ୍ ଅଛି। ତ ଏବେ ଏଇ ଇକ୍ୱେସନ୍କୁ ସଲ୍ଭ କରିଦେବା, ଏକ୍ସର ଭ୍ୟାଲୁ ପାଇଯିବା। ତ ଏଇଠି 19ର କାଟିଦେବା, 19 ପଞ୍ଚା 95, ଏଇଟା 19ର କଟିଯିବ, 19 ଦୁଇନେ 38, 19 6। ତାପରେ ଏଇଟା କଟିଯିବ 20। ଏବେ ଗୁଣନ କରିଦେବା, 26କୁ 20ରେ କେତେ ହେବ? 20 ଗୁଣନ 26 ଇକ୍ୱାଲ୍ ଟୁ 26 ଦୁଇନେ 52, 520। ଆନ୍ସର୍ ହେଉଛି 520, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆମକୁ ମାଗିଥିଲା ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ହେଉଛି 520। 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, X alone can do a piece of work in 12 days and Y alone can do the same work in 6 days. In how many days will both together complete the same work? କ୍ୱେଶ୍ଚନରେ ଦେଇଛି କ'ଣ ନା ଏକ୍ସ ଗୋଟିଏ କାମକୁ କରୁଛି 12 ଦିନରେ, ୱାଇ ସେଇ କାମକୁ କରୁଛି 6 ଦିନରେ। ତ ସେ କହିଛି in how many days will both together complete the same work? ତ ଦୁଇ ଜଣ ମିଶିକି କଲେ କାମଟା କେତେ ଦିନରେ କମ୍ପ୍ଲିଟ୍ ହେବ ସେଇଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟି ମେଥଡ଼ କହିବି। ପ୍ରଥମେ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ୟା ପାଇଁ ଗୋଟିଏ ଫର୍ମୁଲା ରହିଛି। ଫର୍ମୁଲା ହେଉଛି X Y by X plus Y. ତ ଏଇଠି ଦେଖନ୍ତୁ, ଏକ୍ସ ଜାଗାରେ 12 ପକାଇବା, ୱାଇ ଜାଗାରେ 6 ପକାଇବା। ତ 12 ଗୁଣନ 6 ବାଇ 12 ପ୍ଲସ୍ 6 କେତେ? 18। 6 ତିରି 18, 3 6 12। ଆନ୍ସର୍ ହେଉଛି 4 days. Option number B ହେଉଛି right answer. Method two. Method ଟୁରେ କିଛି ବି ଫର୍ମୁଲା ଦରକାର ନାହିଁ, ଆମେ LCM method ପଟେ ସଲ୍ଭ କରିବା। ତ ଏଠି ଦୁଇ ଜଣ ରହିଛନ୍ତି, ଏକ୍ସ ଆଉ ୱାଇ। ଏକ୍ସ କାମଟା କରୁଛି 12 ଦିନରେ, ୱାଇ କରୁଛି 6 ଦିନରେ। ତ 12 6ର LCM ନେଇଯିବା। 12 6ର LCM କେତେ? 12। ଏକ୍ସର ଏଫିସିଏନ୍ସି କେତେ ହେଇଯିବ? 12କୁ 12ରେ ଭାଗ କଲେ 1। ୱାଇର ଏଫିସିଏନ୍ସି କେତେ ହେଇଯିବ? 12କୁ 6ରେ ଭାଗ କଲେ 2। ତ ଏବେ କ'ଣ କରିବା ନା ଦୁଇ ଜଣଙ୍କର ଏଫିସିଏନ୍ସିକୁ ମିଶାଇ ଦେବା। 2 1 3। ତାପରେ ଏଇ 12ରେ 3କୁ ଭାଗ କରିଦେବା, ଆନ୍ସର୍ ପାଇଯିବା 4 ଡେଜ୍। ସେଇ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆପଣମାନେ ଏଇ ଫର୍ମୁଲା ପକାଇକି ସଲ୍ଭ କରିପାରିବେ, ନହେଲେ ଏମିତି LCM method ପଟେ ସଲ୍ଭ କରିପାରିବେ। ତ ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲି, ଆପଣମାନେ ଯେଉଁ ମେଥଡ଼ରେ ଚାହିଁବେ ସେଇ ମେଥଡ଼ରେ ସଲ୍ଭ କରିପାରିବେ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a 800 meters long train is running at the speed of 90 km per hour. If it crosses a bridge in 50 seconds, then what is the length in meters of the bridge? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ 800 ମିଟର ଲଙ୍ଗ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି ନା 90 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଯଦି ସେଇ ଟ୍ରେନ୍ଟି ଗୋଟିଏ ବ୍ରିଜ୍କୁ କ୍ରସ୍ କରିବା ପାଇଁ 50 ସେକେଣ୍ଡ ନିଏ, ତାହେଲେ ସେଇ ବ୍ରିଜ୍ର ଲେନ୍ଥ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଆମେ ଫର୍ମୁଲା ଜାଣିଛେ time equal to distance by speed. ତ ଏଇଟା ହେଉଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା। ତ ଦେଖନ୍ତୁ, ଏଇଠି ଆମକୁ ଟାଇମ୍ ଦେଇଛି, ସ୍ପିଡ଼ ମଧ୍ୟ ଦେଇଛି। ତ ଏଇ ଡିଷ୍ଟାନ୍ସଟା ଆମେ ଏଇଠି କେମିତି ବାହାର କରିବା ନା ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ବ୍ରିଜ୍, ଏଇଟା ହେଉଛି ଗୋଟିଏ ବ୍ରିଜ୍, ଏଇଟା ହେଉଛି ଗୋଟିଏ ଟ୍ରେନ୍। ତ ଦେଖନ୍ତୁ, ଯେତେବେଳେ ଏଇ ଟ୍ରେନ୍ଟି ବ୍ରିଜ୍କୁ ପାସ୍ କରିବ ସେତେବେଳେ ତ ସେ ବ୍ରିଜ୍ର ଲେନ୍ଥକୁ କ୍ରସ୍ କରିବ ପ୍ଲସ୍ ତା ନିଜର ଲେନ୍ଥକୁ ମଧ୍ୟ କ୍ରସ୍ କରିବ। ତାହେଲେ ଏଠି ଡିଷ୍ଟାନ୍ସ କ'ଣ ହେଇଯିବ ନା ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ। ବ୍ରିଜ୍ର ଲେନ୍ଥ ଆମକୁ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି, ଠିକ୍ ଅଛି। ତ ଡିଷ୍ଟାନ୍ସଟା ଏଇଠି ହେଇଯିବ 800 ପ୍ଲସ୍ ଏକ୍ସ। ତ ଏଠି ଟାଇମ୍ କେତେ ଦେଇଛି ଆମକୁ ନା 50 ସେକେଣ୍ଡ, ଟାଇମ୍ ଇକ୍ୱାଲ୍ ଟୁ 50। ତାପରେ ଡିଷ୍ଟାନ୍ସ ହେଉଛି 800 plus X, 800 plus X by speed କେତେ ଦେଇଛି? 90 kilometre per hour. ଆମକୁ ମାଗିଛି ମିଟରରେ ମାଗିଛି, ଠିକ୍ ଅଛି, କିନ୍ତୁ ସ୍ପିଡ଼ ଆମକୁ ଦେଇଛି କିଲୋମିଟର ପର ଆୱାରରେ। ତ ଦେଖନ୍ତୁ, କିଲୋମିଟର ପର ଆୱାରରେ ଦେଇଥିଲେ ଯେତେବେଳେ ମିଟର ପର ସେକେଣ୍ଡକୁ କନଭର୍ଟ କରାଯାଏ ସେତେବେଳେ 5/18 ଗୁଣନ କରାଯାଏ, ଠିକ୍ ଅଛି। ଆଉ ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ କିଲୋମିଟର ପର ଆୱାରକୁ କନଭର୍ଟ କରାଯାଏ ସେତେବେଳେ 18/5 ଗୁଣନ କରାଯାଏ। ତ ଏଇଟା ଖାଲି ଉଲ୍ଟିଯିବ। ତ ଏଇଠି ସ୍ପିଡ଼ ଆମକୁ କିଲୋମିଟର ପର ଆୱାରରେ ଦେଇଛି, ତାକୁ ମିଟର ପର ସେକେଣ୍ଡ କଲେ 5/18 ଗୁଣନ କରିବା ପାଇଁ ପଡ଼ିବ। ତ ଏଇଠି 5/18 ଗୋଟେ ଗୁଣନ କରିଦେବା। ଏବେ ସଲ୍ଭ କରିଦେବା। 18 ପଞ୍ଚା 90, 5 ପଞ୍ଚା ଏଇଟା 25 ହେଇଯିବ, ଠିକ୍ ଅଛି। ତାହେଲେ 50 ଇକ୍ୱାଲ୍ ଟୁ 800 ପ୍ଲସ୍ ଏକ୍ସ ବାଇ 5 ପଞ୍ଚା 25। ତାପରେ କ'ଣ କରିବା ଦେଖନ୍ତୁ, ଏଇଠି ଏ 25ଟା ଆରପଟୁ ଗଲେ ଗୁଣନ ହେଇଯିବ। ତ 50ରେ 25କୁ ଗୁଣନ କଲେ କେତେ ହେବ? 25 ପଞ୍ଚା 125, ଏ ଗୋଟେ ଶୂନ, ଇକ୍ୱାଲ୍ ଟୁ 800 ପ୍ଲସ୍ ଏକ୍ସ। 800ଟା ଏପଟେ ମିଶିକି ଅଛି, ଆରପଟୁ ଗଲେ ମାଇନସ୍ ହେଇଯିବ।
ତ ଏକ୍ସ ଇକ୍ୱାଲ୍ ଟୁ 1250 ମାଇନସ୍ 800। 1250ରୁ 800 ଗଲେ କେତେ ରହିବ? ଇଏ ଗୋଟେ ଶୂନ, ତାପରେ 5, 12 8 ଗଲେ 4, 450 ମିଟର। ବ୍ରିଜ୍ର ଲେନ୍ଥ ହେଉଛି 450 ମିଟର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ରେ ଆମକୁ ଦେଇଥିଲା କ'ଣ ନା ଗୋଟିଏ 800 ମିଟର ଲଙ୍ଗ୍ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି? 90 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଯଦି ସେଇ ଟ୍ରେନ୍ଟି ଗୋଟିଏ ବ୍ରିଜ୍କୁ କ୍ରସ୍ କରିବା ପାଇଁ 50 ସେକେଣ୍ଡ ନିଏ, ଆମକୁ ସେ ବ୍ରିଜ୍ର ଲେନ୍ଥ ମାଗିଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ ନା time equal to distance by speed. Time and ଡିଷ୍ଟାନ୍ସର formula ହେଉଛି ଏଇଟା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମକୁ ଟାଇମ୍ ଦେଇଛି, ସ୍ପିଡ଼ ଦେଇଛି, କିନ୍ତୁ ଡିଷ୍ଟାନ୍ସଟା କେଉଁଟା ହେବ ନା ଏଇଟା ହେଉଛି ଗୋଟିଏ ବ୍ରିଜ୍, ଏଇଟା ହେଉଛି ଗୋଟିଏ ଟ୍ରେନ୍, ଠିକ୍ ଅଛି। ତ ଯେତେବେଳେ ଟ୍ରେନ୍ଟି ବ୍ରିଜ୍କୁ କ୍ରସ୍ କରିବ, ତ ସେତେବେଳେ ବ୍ରିଜ୍ର ଲେନ୍ଥକୁ କ୍ରସ୍ କରିବ ପ୍ଲସ୍ ତା ନିଜ ଲେନ୍ଥକୁ ମଧ୍ୟ କ୍ରସ୍ କରିବ। ତ ଡିଷ୍ଟାନ୍ସଟା ଏଇଠି ମିଶିଯିବ, ୟାର ଲେନ୍ଥ ପ୍ଲସ୍ ୟାର ଲେନ୍ଥ। ବ୍ରିଜ୍ର ଲେନ୍ଥ କେତେ ଆମକୁ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି, ଆଉ ଟ୍ରେନ୍ର ଲେନ୍ଥ ଦେଇଛି 800, ତ ଡିଷ୍ଟାନ୍ସ ହେଇଗଲା 800 ପ୍ଲସ୍ ଏକ୍ସ। ଟାଇମ୍ ଦେଇଥିଲା 50, ଡିଷ୍ଟାନ୍ସ ଜାଗାରେ 800 ପ୍ଲସ୍ ଏକ୍ସ ଲେଖିଲି, ତାପରେ ସ୍ପିଡ଼ ଦେଇଛି 90 କିଲୋମିଟର ପର ଆୱାର। ତ ସ୍ପିଡ଼ ଆମକୁ କିଲୋମିଟର ପର ଆୱାରରେ ଦେଇଛି, କିନ୍ତୁ ଆମକୁ ଆନ୍ସର୍ ମାଗିଛି ମିଟରରେ। ତ କିଲୋମିଟର ପର ଆୱାରରେ ଦେଇଥିଲେ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ, କିଲୋମିଟର ପର ଆୱାର ମାଗିଥିଲେ 18 ବାଇ 5 ଗୁଣନ କରିବା ପାଇଁ ପଡ଼ିବ। ତ ଏଇଟା ଖାଲି ଉଲ୍ଟିଯିବ। ତ ଏଇଠି କିଲୋମିଟର ପର ଆୱାରରେ ଦେଇଥିଲା, ମିଟରରେ ମାଗିଛି, ମୁଁ 5 ବାଇ 18 ଗୁଣନ କରିଦେଲି, ତାପରେ ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି 450 ମିଟର। ମାଗିଥିଲା କ'ଣ ଆମକୁ ନା ବ୍ରିଜ୍ର ଲେନ୍ଥ କେତେ? ବ୍ରିଜ୍ର ଲେନ୍ଥ ହେଉଛି 450 ମିଟର। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।